ହେଲେ ଏବେ ମୁଁ ମନରୁ କହୁଛି, ମୁଁ ଯାହା ବି ତମମାନଙ୍କ ପ୍ରତି କରିଛି ସେଥିପାଇଁ ମୁଁ ଦୁଃଖିତ। ମୁଁ ତମମାନଙ୍କ ସହିତ ଯାହା ବି ଭୁଲ କରିଛି, ଦୟାକରି ସେଥିପାଇଁ ମୋତେ କ୍ଷମା କରିଦିଅ।
କ୍ଷମା କରିବି ନା ନାହିଁ ସେଇଟା ଆପଣଙ୍କ ଉପରେ ନିର୍ଭର କରେ ଉଷା ମ୍ୟାଡ଼ାମ।
ମାନେ?
ମାନେ ଥରେ ବିଶ୍ୱାସ ଭାଙ୍ଗିଗଲେ ସେଇଟା ପୁଣି ଫେରି ପାଇବା ବହୁତ କଷ୍ଟ। ଆପଣ ଯଦି ବଂଶୁ ଉପରେ ଆଗ ଭଳି ଆଉ ଅନ୍ୟାୟ ନ କରନ୍ତି, ତାକୁ କୌଣସି ବି କଥା ପାଇଁ ହଇରାଣ ନ କରନ୍ତି, ଆଉ ତା ସହିତ ବଂଶୁ ଆଉ ସମ୍ଭବଙ୍କ ସମ୍ପର୍କ ଭିତରେ ଫାଟ ସୃଷ୍ଟି କରିବା ପାଇଁ ଚେଷ୍ଟା ନ କରନ୍ତି, ତାହେଲେ ହୁଏତ ମୋର ଆପଣଙ୍କ ଉପରେ ଥିବା ବିଶ୍ୱାସ ସେଇଟା ପୁଣି ଥରେ ଫେରି ଆସିପାରେ। ହଁ, ଆଉ ଗୋଟେ କଥା, ଯଦି ପାରିବେ ଆପଣଙ୍କ ପାଖରେ ଯଦି ଟିକେ ହେଲେ ସମୟ ଥାଏ, ଭଗବାନଙ୍କ ପାଖରେ କ୍ଷମା ମାଗିନେବେ। କାହିଁକିନା ଆମେ ତ ମଣିଷ, ଏ ସଂସାରକୁ କେବଳ ନିଜ ନିଜର କର୍ମ କରିବା ପାଇଁ ଆସିଛନ୍ତି। ପ୍ରକୃତରେ କ୍ଷମା କରିବା, କ୍ଷମା ନ କରିବା ଏସବୁ ଭଗବାନଙ୍କ ଉପରେ ନିର୍ଭର କରେ। ମୋର ଡେରି ହେଉଛି ଉଷା ମ୍ୟାଡ଼ାମ, ମୁଁ ଆସୁଛି, ଚାଲନ୍ତୁ ଗୁରୁଦେବ।
ବଂଶୁ, ତମକୁ ଏମିତି କଣ୍ଡିସନରେ ଦେଖିକି ମୋତେ ବହୁତ କଷ୍ଟ ହେଉଛି। ତମକୁ ମୁଁ କହିବି ପାରିବିନି କି ମୋତେ କେତେ କଷ୍ଟ ହେଉଛି। ଯଦି ତମକୁ କିଛି ହେଇଯାଇଥାନ୍ତା ତାହେଲେ ମୁଁ କ'ଣ କରିଥାନ୍ତି ବଂଶୁ, କ'ଣ କରିଥାନ୍ତି? ମୁଁ ଜାଣିଛି ବଂଶୁ, ମୁଁ ଜାଣିଛି ତମେ ଏବେ ବି ମୋ ଉପରେ ରାଗିଛ। ହଉ ହଁ, ରାଗିବାଟା ସ୍ୱାଭାବିକ କଥା, କିନ୍ତୁ ବଂଶୁ ମୁଁ ସତରେ ଚାହୁଁଛି କି ସବୁ କିଛି ଆଗ ଭଳି ଠିକ୍ ହେଇଯାଉ। ଏମିତି ପୁଣି ଥରେ କିଛି ନ ହଉ ଯୋଉଥିପାଇଁ କି ଆମେ ପୁଣି ଥରେ ଅଲଗା ହେଇଯିବା ବଂଶୁ। ସେମିତି କେବେ ବି ନ ହଉ ବଂଶୁ, କେବେ ବି ନାହିଁ। ପ୍ଲିଜ୍ ବଂଶୁ, ପ୍ଲିଜ୍, ତମେ ଜଲ୍ଦି ଭଲ ହେଇଯାଅ ବଂଶୁ। ତମେ ଏମିତି ଏଠି ଶୋଇ ରହିଥିବା ଦେଖି ମୋତେ ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି ବଂଶୁ। ମୁଁ ଏବେ ଏଠି ବସିକି ରହିବି, ବଂଶୁଙ୍କର ହୋସ୍ ନ ଆସିଲା ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ବି ଯିବିନି।